ହାଏ, ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ ମୁଁ ଏଇଥିପାଇଁ ନେଇ ଆସିଲି, କିଛି ଦିନ ହେଲା ବହୁତ ଚାଲିଛି ଗୋଟେ ସଙ୍ଗୀତା ମିଶ୍ର ଆଉ ଲିଜା ମହାପାତ୍ର ବିଷୟରେ ଗୋଟେ ଖୁଲାସା। ସଙ୍ଗୀତା ମହାପାତ୍ର ଯେଉଁଟା ଲିଜା ମହାପାତ୍ର ବିଷୟରେ ଗୋଟେ ଖୁଲାସା କରିବା ପାଇଁ ଚାହୁଁଥିଲା। କିଛି ଦିନ ହେଲା ବହୁତ ମୁଁ ଭିଡ଼ିଓ ଦେଖିଲିଣି ୟୁଟ୍ୟୁବରେ। ସଙ୍ଗୀତା ଯେଉଁ ସବିତା ମହାପାତ୍ର ବୋଲି ଝିଅଟେ ନାଁରେ ଯେଉଁ ଲିଜା ମହାପାତ୍ର କରିଥିଲା, ତାର କିଛି ପ୍ରମାଣ ତା ପାଖ ଥିଲାନି ବୋଲି ସେ କିଛି କରିପାରିନଥିଲା। ତୁମେ କୁହ, ମୋତେ ଭଲ।
ଆକ୍ଚୁଆଲି ସିଏ ନିଜେ ମେଣ୍ଟାଲି ମାନେ ହ୍ୟାରାସମେଣ୍ଟ ଟାଇପ୍ର ଏ କଥାଟା ହେଇଛି। ସାଙ୍ଗମାନେ, ଭଲିକି କ୍ଲିଅର ସେ ଶୁଣନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ୟା ପରେ ବି ଏ ବାବଦକୁ ମୁଁ ଆପଣମାନଙ୍କୁ ପୁରା କ୍ଲିଅର ବି କହିବି ଏବଂ ଆଜି ବି କ୍ଲିଅର ଏ ଭିଡ଼ିଓରେ ବି କରୁଛି ଯେ ଏଇଆ କି ସବିତା ମହାପାତ୍ର ଗୋଟେ ଝିଅ ଏବଂ ତାର ଯେଉଁ ଥମ୍ବନେଲ୍ଟା ଦେଇଥିଲେ, ସେ ଯେଉଁ ଥମ୍ବନେଲ୍ର ଯେଉଁ ଫଟୋ ଥିଲା, ସିଏ ହେଉଛି ମୋ ସ୍ତ୍ରୀ, ତା ନାଁ ସୁଭଦ୍ରା ସେନାପତି ଏବଂ ମୁଁ ତାର ହେଉଛି ନିକ୍ ନେମ୍ଟା ହେଉଛି ମାଉନ, ଯାହାକି ଆଗରୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଟିକଟକରେ କ୍ୟୁଟ୍ ଲକିରେ ଥିଲା। ତାପରେ ବୁବୁ ଆଣ୍ଡ ମାଉନ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଆମେ ଅଳ୍ପ କିଛି ଦିନ, 4 ଦିନ ହେଲା ଆମେ ଖୋଲିଛୁ। ଆଗରୁ ଆମେ ଭଲ ଭାବରେ ଦେଖୁ। ଏସବୁ କଣ୍ଟ୍ରୋଭର୍ସିଟା ଚାଲିଛି, ଏତେ ଆଗକୁ ଯିବ ବୋଲି ଏ କଥାଟାକୁ ମୁଁ ଭାବିନଥିଲି। ଇଏ ସବୁ କଥା ମୋତେ କହିଲା, ଏସବୁ ବାବଦରେ ସବୁ କିଛି କହିଲା। ତାପରେ ମୁଁ ତ ଏକଦମ ମୋତେ ତ ଫାୟାର ହେଲା ଟାଇପ୍ର, ମୋତେ ଏକଦମ ଦିମାଗ ଗରମ ହେଇଗଲା। ମୁଁ ସେଇ ବାବଦକୁ ଆଜି ପୁରା ଖୁଲାସା କରିବା ପାଇଁ, କ୍ଲିଅର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏଥିପାଇଁ ଏଇ ବ୍ଲଗ୍ଟାକୁ ଆମେ କ୍ଲିଅର ସେ ବନାଉଛୁ, ଯାହାକି ଆପଣମାନଙ୍କ ପାଖରେ ସତ କଥାଟା ପହଞ୍ଚି ପାରିବ। ଆଉ ସଙ୍ଗୀତା ମିଶ୍ର ଯେଉଁ କଥାଟା କହୁଛନ୍ତି, ଆକ୍ଚୁଆଲି ପୁରା ରାଇଟ୍, ସତ କଥା। ସିଏ ୟାକୁ ଭଲ ଭାବରେ ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଥିଲା, କିନ୍ତୁ ଇଏ ଜାଣିନଥିଲା। ବଡ଼ ହେଲା ପରେ ଇଏ କଥାକୁ ଯେତେବେଳେ ସବୁବେଳେ ଆଲୋଚନାରେ ଆସିଲା, ତାପରେ ଭିଡ଼ିଓ ଆମେ ଦେଖିତେ ପାଇଲୁ। ଆଉ ତାପରେ ସଙ୍ଗୀତା ମିଶ୍ରକୁ ଇଏ ଇନଷ୍ଟାଗ୍ରାମରେ ଫଲୋ କଲା। ଫଲୋ କରିସାରିଲା ପରେ ତାକୁ କଥା ଆସା କଲା ପରେ କିଛି ଦିନ, ଅଳ୍ପ ଏଇ 2-4 ଦିନ ଭିତରେ ସେ କଥାଟାକୁ ଆଲୋଚନା କଲା। ତାପରେ ସିଏ ନିଜେ ଜାଣିତେ ପାଇଲା ଯେ ସିଏ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଥିଲା। ୟା ଫଟୋଟାକୁ ନେଇକି ଏତେ କଣ୍ଟ୍ରୋଭର୍ସି ଯେଉଁ ଚାଲିଛି, ଯେଉଁ ନାଟକ ଚାଲିଛି, ଯଦି ତମେ ପ୍ରକୃତ ତମେ ୟୁଟ୍ୟୁବ୍ର ତମେ ହେଉଛି ଭାଇରାଲ୍ ଅଛ, ଇଏ ଅଛ, ସବୁ ଏତେ ମିଛ କଥା କହିବାର କାମ କ'ଣ? ମୁଁ ତା ହଜବେଣ୍ଡ ନିଜେ କହୁଛି, ମୋର ବି ୟୁଟ୍ୟୁବରେ ଭଲ ଭାବରେ ଦେଖୁଥିବ, ମୋର ଗୋଟେ ବାବା ମାନେ ମୋ ପୁଅ ଅଛି, ସିଏ ବି ବହୁତ ମଜା କରୁଛି।
ଲିଜା ମହାପାତ୍ର ବହୁତ ଖରାପ କରି ମୋ ବିଷୟରେ କହିଥିଲା ସେତେବେଳେ କି ମୋ ଫଟୋ ରଖି ସେ ଖରାପ କରି କହିଥିଲା ବୋଲି ସମସ୍ତେ ମୋତେ ଖରାପ ଭାବିଥିଲେ। ଏମିତି ବି ଇଏ ବି ମୋତେ ଖରାପ ଭାବିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଇଏ ଟିକେ ବୁଝିବା ସୁଝିବା ଲୋକ ବୋଲି ସିଏ ମୋତେ ଏତେ ଇଏ କରିନଥିଲେ। ସେ ବହୁତ କରି ଖରାପ କରିଥିଲା।
ତାପରେ ଇଏ ମ୍ୟାଟରରେ ମୋତେ
ମୁଁ ସେତେବେଳେ ସେଇଥିପାଇଁ କିଛି କହିପାରିନଥିଲି, କାହିଁକିନା ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ କିଛି ୟୁଟ୍ୟୁବ୍ ବାବଦରେ ମୁଁ ଭିଡ଼ିଓ କରୁନଥିଲି। ଆଉ ମୋ ପାଖରେ ପ୍ରୁଫ୍ 4 ଦିନ ହେଲା ମୁଁ ଦେଖୁଛି, ମୋ ପାଖରେ ପ୍ରୁଫ୍ ମୁଁ ପାଉନଥିଲି। ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି, ହେଲେ କିନ୍ତୁ ମୁଁ ପ୍ରୁଫ୍ଟା ପାଉନଥିଲି, ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିପାରୁନଥିଲି। କାଲି ସଙ୍ଗୀତା ମିଶ୍ର ମୋତେ କହିଲା, କିଛି ପ୍ରୁଫ୍ ଅଛି ତୋ ପାଖରେ? ମୁଁ ମୋବାଇଲ ଅଣ୍ଡାଳିଲା ବେଳେ ମୁଁ ସ୍କ୍ରିନସଟ୍ଟି ପାଇଲି। ସଙ୍ଗୀତା ସେଇଠୁ ମୋତେ କହିଲା, ତୁ କିଛି ଭିଡ଼ିଓ କରିକି ଦେ, କାହିଁକିନା ସେମାନେ ପ୍ରୁଫ୍ ଦେଖିବେ, ସତ ଆଗେ ଖୋଜିବେ, କାହିଁକିନା ଆମେ କହିଦେଲେ ସେମାନେ ବିଶ୍ୱାସ କରିବେନି। ଆଉ ତୁ ତ ଆଧାର କାର୍ଡ଼ ସହିତ ତୋର ଗୋଟେ ଭିଡ଼ିଓ କରିକି ଦେ, ଯେଉଁଟାକି ଆମେ ସମସ୍ତଙ୍କୁ ଦେଖେଇବା ଆଉ ସମସ୍ତେ ତୋତେ ବିଶ୍ୱାସ କରିବେ। କିନ୍ତୁ ଲିଜା ମହାପାତ୍ର ଏତେ ବାଟ ଆଗଉଛି, ସେ ସମସ୍ତଙ୍କ ଫଟୋ ନେଇ କରିବାର କାମ କ'ଣ? ସେ ମୋ ପରମିସନ୍ ନେଇଥିଲା? ମୋ ଫଟୋ ସେ କ'ଣ ପାଇଁ ରଖିଥିଲା?
ଏତେ ତ ଏଇଠି ସିଏ ବି ବହୁତ କଥା କହୁଛି, ମୁଁ ସିରିଏଲ୍ କରତେ ଯିବି, ଇଏ କରତେ ଯିବି। ଆରେ ତୁ ଯା ନା, କିଛି ପ୍ରୋବ୍ଲେମ୍ ନାହିଁ। ତୁ ତୋର ମେହନତ କରୁଛୁ, ତୋର ସବସ୍କ୍ରାଇବର ଅଛନ୍ତି, ତୋର ହେଉଛି ଭ୍ୟୁଜ୍ ଦେଖୁଛନ୍ତି, ତୋର ପ୍ରୋବ୍ଲେମ୍ ନାହିଁ। ମୁଁ ସିଧା ଡାଇରେକ୍ଟଲି କଥାବାର୍ତ୍ତା କରୁଛୁ। ତୁ ବି ୟୁଟ୍ୟୁବ୍ ବନେଇ ପାରୁଛୁ, ତୁ ବି ଫେମସ୍ ହେଇପାରୁଛୁ, ଆମେ ବି ଫେମସ୍ ହେଇପାରୁଛୁ, ସେଥିରେ ବି ପ୍ରୋବ୍ଲେମ୍ କିଛି ନାହିଁ। ଯିଏ ସୋସିଆଲ ମିଡ଼ିଆ ଏ ବାବଦକୁ ଆମେ ୟଙ୍ଗ ଜେନେରେସନ୍, ଇଏ ଜେନେରେସନ୍ ଭିତରେ ଆମେ ଓଲ୍ଡ ଜେନେରେସନ୍ ନୁହେଁ, ଯାହାକି ଆମେ ବି କଣ୍ଟ୍ରୋଭର୍ସି ଆସିପାରିବୁନି ନା ଆମେ କିଛି ନୂଆ ଭିଡ଼ିଓ ଭଲ ଭାବରେ ଦେଖେଇ ପାରିବୁନି ନା ଏ ବାବଦକୁ କିଛି କରିପାରିବୁନୁ। ଯାହା ବି ହେଲେ ସେଇଟା ସେ ଭାବିବାଟା ବହୁତ ଖରାପ। ସିଏ ଭାବୁଛନ୍ତି ନିଜକୁ ବହୁତ ବଡ଼ ବୋଲି ଭାବିବା କଥା, ବହୁତ ଇଏ କ'ଣ। ତାପରେ ବହୁତ ବଡ଼ ବଡ଼ ବହୁତ ହସ୍ତି ଅଛନ୍ତି ୟୁଟ୍ୟୁବରେ କାଲା।
ମୁଁ ଚାହିଁଥିଲେ ବି ତା ଭଳିଆ ଫେମସ୍ ହେଇପାରିଥାନ୍ତି। ସିଏ ଟିକଟକରେ ମୋଠୁ ଆଗେ ନଥିଲା, ମୁଁ ତାଠୁ ଆଗେ ଥିଲି। ତାର ମୋର ଫଲୋଅର୍ସ ଅଧିକା ଥିଲେ। ତାପରେ ହେଉଛି ମୁଁ ଦେଖିଲି ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ମଝିରେ ଟିକଟକ୍ ବନ୍ଦ କରିଦେଇଥିଲି।
ପ୍ରୋବ୍ଲେମଟା ଇଏ ହେଲା ଫ୍ୟାମିଲି ମ୍ୟାଟର। ମୋର ହେଉଛି ଆମେ ହେଉଛି ଛୋଟ ପରିବାରଟେ, ଯିଏ ହେଉଛି ମା ବାପା ମୁଁ ଥିଲି।
ବା ମୋର ଦୁଇ ଭଉଣୀ ଥିଲେ, ସିଏ ହେଉଛି ବାହା ହେଇଯାଇଥିଲେ, ବାହା ହେଇଛନ୍ତି। ଏବଂ ଆମେ ତିନି ଜଣ ଥିଲାବେଳେ ବାହାଘର ହେଇଥିଲା। ବାହାଘର ଏଇ ସୁଭଦ୍ରା ମତଲବ ମାଉନ, ତା ସାଙ୍ଗରେ ମୋର ମାନେ ବାହାଘର ହେଇଥିଲା। ବାହାଘର ପରେ ପରେ ମୋ ବାପା ହେଉଛି ଏକ୍ସପାୟାର କରିଗଲେ, କ୍ୟାନ୍ସର ରୋଗରେ ସିଏ ଏକ୍ସପାୟାର କଲେ। ସେଇଠୁ ଆମେ କ'ଣ କଲା ନା, ଆମର ଗୋଟେ ମୋଟିଭ ମାଇଣ୍ଡଟା ଗୋଟେ ଡାଉନ୍ ଟାଇପ୍ର ହେଲା, ସେ ଯାଠି ମୋରାଲ ଟାଇପ୍ର ରହିଗଲା। ଆଉ ଫ୍ୟାମିଲି ବିଷୟରେ ଚିନ୍ତା କରିବା, ମାଟେ, ତାପରେ ମାନେ ମୋର ଗୋଟେ କିଛି ଦିନ ପରେ ପୁଅ ହେଲା। ଆଉ ସେ ବାବଦକୁ ନେଇକି ଆମେ ହେଉଛି ସୋସିଆଲ ମିଡ଼ିଆକୁ ବନ୍ଦ କରିକି ନିଜସ୍ୱ ଫ୍ୟାମିଲିକି କେମିତି ଶାନ୍ତିରେ ଚଳିବ, ସେ ଅନୁସାରେ ଆମେ ଚିନ୍ତାଧାରା କରୁଥିଲୁ। ତାପରେ ସମୟ ଦେଖିଲେ ଆମେ ଯେମିତି ସମୟ ପାଇଲେ ୟାକୁ ମୁଁ ସେ ଅନୁସାରେ ସପୋର୍ଟ କରିଥାନ୍ତି ଯେ ହଁ, ତୁ କର। କାହିଁକିନା କାଲି ବି ଟିକଟକ୍ରେ ସପୋର୍ଟ କରୁଥିଲି, ଆଜି ବି ଇନଷ୍ଟାଗ୍ରାମରେ ବି ତାକୁ କହିଲି, ହଁ ଠିକ୍ ଅଛି, ଇନଷ୍ଟାଗ୍ରାମରେ ବି ସପୋର୍ଟ କରୁଛୁ, ତୁ ଭିଡ଼ିଓ କର। ତାପରେ ପରେ ସମୟ ହେଲେ ଆମେ ହେଉଛି ୟୁଟ୍ୟୁବରେ, କାହିଁକିନା ନିହାତି 10 ମିନିଟ୍ 15 ମିନିଟ୍ ଭିଡ଼ିଓ ନିହାତି କରିବା ପାଇଁ ପଡ଼ିବ କି 20 ମିନିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସମୟ ଦରକାର ଏବଂ ସମୟକୁ ହେଲେ ଆମକୁ ନିଜସ୍ୱ ଘରର ସ୍ଥିତିକି ଠିକ୍ ରଖି ସାରିଲା ପରେ ତାପରେ ଆମେ ହେଉଛି ଟାଇମ୍ କାଢ଼ିକି ଆମେ ଭିଡ଼ିଓ ବନେଇବା, ସେ ସମୟ ଅଛି। ଏଇ ସାଥେ ମୁଁ ତାକୁ ସେଥିପାଇଁ କିଛି ଦିନ ହେଲା ବନ୍ଦ କରିଥିଲି ଟିକଟକ୍ ପରେ ପରେ। ଏଇଠିକି ଆଜିକି ବର୍ଷେ ପର୍ଯ୍ୟନ୍ତ ତାକୁ ମୁଁ କହିଥିଲି ଟିକେ ଆମେ ଯେତେବେଳେ ସମୟ ମିଳିବ, ଏମିତି ଇନଷ୍ଟାଗ୍ରାମରେ ଅଛନ୍ତି ତ ଇଏ ଏମ୍ ଏସ୍ ଟକାଟକରେ।
ଏତେ କୁହନି, ଯାହା କହିବା କଥା ସେଇ ବିଷୟରେ କୁହ।
ଯାହା ବିଷୟରେ କହିବା ମତଲବ ଏଇଆ, ଯେଉଁ ଲିଜା ମହାପାତ୍ର ତାର ଯେଉଁ କଥାଟା କହିଲା, ମୋତେ ତ ଏକଦମ ମୋତେ ସବୁ ଡିଟେଲ୍ସ ଯେତେବେଳେ ଦେଖେଇଲା ମାଉନ, ତାପରେ ମୁଁ ହେଉଛି କ୍ଲିଅର ହେଲି ଯେ
ସେ ଭିଡ଼ିଓଟାକୁ ଡିଲିଟ୍ ବି କରିଦେଇଛି।
ଆଉ ସେ ଭିଡ଼ିଓ ପ୍ରୁଫ୍ ବି ତୁମକୁ ମୁଁ ଦେଖେଇଦେବି।
ସ୍କ୍ରିନସଟ୍ ବି ମୋ ପାଖରେ ଅଛି, ମୁଁ ସାମ୍ନାରେ ରଖିଦେବି।
ସ୍କ୍ରିନସଟ୍ ଅଛି। ଆଉ ବାକି ୟାର ବି ତମେ ଭଲ ଭାବରେ ୟୁଟ୍ୟୁବକୁ ଟୋଟାଲ୍ ଭିଡ଼ିଓ ଦେଖ, ୟା ଭିତରେ ତା ସେଇ ଫଟୋ ବି ଅଛି, ସେ ଫଟୋର ଭିଡ଼ିଓ ବି ଥିବ, ସେଟାକୁ ବି ଲକ୍ଷ୍ୟ କରନ୍ତୁ। ଆଉ ବାକି କଥା କହିବି, ଇଏ ବାବଦକୁ ନେଇକି ତମେ ଯେଉଁ କଣ୍ଟ୍ରୋଭର୍ସି କରିକି ତମେ ହେଉଛି ଭ୍ୟୁଜ୍ ବଢ଼େଇବା, ସବସ୍କ୍ରାଇବ୍ କରିବା, ଆରେ ନିଜସ୍ୱ ଦମ୍ ଅଛି, ତୁ କରୁଛୁ ନା, କର ନା, ସେଥିପାଇଁ ତ ମୋର ପ୍ରୋବ୍ଲେମ୍ ନାହିଁ ନା। ତ ଅନ୍ୟ ଜଣକୁ ନେଇକି ପ୍ରୋବ୍ଲେମ୍ରେ ଫସିବାର କାମ କ'ଣ? ଆଚ୍ଛା, ଜଣଙ୍କ ନାଁ ଦେଲୁ, ଜଣଙ୍କ ଫଟୋ ଦେଲୁ, ଯିଏ ଜଣକ ଯେଉଁ ଜଣଙ୍କ ନାଁ ଦେଲୁ, ତୁ ଡାଇରେକ୍ଟଲି ତୋତେ କହୁଛି, ତୁ ଯାହା ଯାହା ନାଁ ଦେଲୁ ସିଏ ବି ବଞ୍ଚିଛି ନା। ଆବେ ଯାହା ଫଟୋ ଦେଲୁ ସିଏ ବି ବଞ୍ଚିଛି। ଆମେ ଏତେ ମାନେ ମୁଁ ଏତେ ଇଏ କରିକି କହୁନାହିଁ ଯେ ମାନେ ପୁରା ଇଜ୍ଜତ ସହକାରେ ମୁଁ ଯେଉଁଟା କହୁଛି କ୍ଲିୟର କହୁଛି। ଏମିତି ଖାଲି ଭିଡ଼ିଓରେ ସାମ୍ନାରେ ଆସିଲେ କ'ଣ ନା ଇଜ୍ଜତର ସହକାରେ ବହୁତ ଭଲ କଥା ସେ କରୁଛନ୍ତି, କିନ୍ତୁ ଭିଡ଼ିଓ ସରିଲା ପରେ ତ ନିଜ ରୋଲଟାକୁ ଦେଖାଉଛ, କଥାଟା ବି ବହୁତ ମଧୁର ଭାବରେ କଥା ଆଶା କରୁଛ। ଆରେ ସେଇଟାକୁ ମଧୁର ହିସାବରେ ରଖୁନ। ବାକି ରହିଲା ସଙ୍ଗୀତା ମିଶ୍ର। ସଙ୍ଗୀତା ଯେଉଁ ମିଶ୍ର ଆକ୍ଚୁଆଲି ସିଏ ପ୍ରକୃତ ଚେଷ୍ଟା କରୁଥିଲା, ସିଏ ସତରେ ଅଛି ବୋଲିକି ସେ କ୍ଲିୟର ଯାହା ହଉ ଖୋଜି ଖୋଜିକି ସେ ସତଟାକୁ କାଢ଼ିଲା ଏବଂ ଆଜି ଆମେମାନେ ବି ସେ ସତ କଥାଟା କ୍ଲିୟର କହୁଛୁ। ସେଇଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ସତଟା ଠିକ୍ ଲାଗୁଛି ନାହିଁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିକି ଆପଣ ଯାଇକି ଇନଷ୍ଟାଗ୍ରାମ ୟା ଏମ୍ ଏସ୍ ଟକାଟକ ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଇଏ କି ନା। ଆପଣ ଗୋଟେ କଥା ୟା ମୁହଁକୁ ଲକ୍ଷ୍ୟ କରନ୍ତୁ, ଇଏ କି ନାହିଁ।
ମୁଁ ବି କାଲି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼
ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣ ଦେଖିଥିବେ ଯେଉଁ ସଙ୍ଗୀତା ମିଶ୍ର ସଂଗ୍ରାମ ମିଶ୍ର ବି ଭିଡ଼ିଓ କରିକି ଏ ବାବଦକୁ ପଠେଇଛି।
ପ୍ରମାଣ ଦେଇଛି।
ସେ କହିଲା ଗୋଟେ ଛୋଟ ସର୍ଟ ଭିଡ଼ିଓ କରି ପଠା, ଯାହାକି ମୋ ଭିଡ଼ିଓ ଭିତରେ ମୁଁ ଆଡ଼୍ କରିବି। ସେଇଟା ଦେଖିକି ଆପଣ ଜାଣିପାରୁଥିବେ ସତ କି ନାହିଁ। ୟା ପରେ ମୁଁ ଆଗକୁ ଲକ୍ଷ୍ୟ କରୁଛି କ'ଣ ଭିଡ଼ିଓ ଆସୁଛି, ସେଇ ବାବଦକୁ ମୁଁ ଆପଣମାନଙ୍କ ପାଖରେ ସତ କଥାଟା କ୍ଲିୟର କରିବି। ଆଉ ଇଏ ବାବଦକୁ ନେଇ ବହୁତ କଣ୍ଟ୍ରୋଭର୍ସି ଆଗିବା ପାଇଁ ତମେ ଚିନ୍ତା କରୁଛ, ମାନେ ଲକ୍ଷ୍ୟ କରୁଛନ୍ତି, ସେଇଟାକୁ ଇଏ କରନ୍ତୁ, ନିଜସ୍ୱ ଉପରେ ଚିନ୍ତା କରିକି ସେଇଟାକୁ ଇଏ କରନ୍ତୁ।
ନାଇଁ, ମୁଁ ୟୁଟ୍ୟୁବରେ ବି ବହୁତ ଅଛନ୍ତି, ମୋ ଫଟୋ ନେଇ ବହୁତ ସାରା କଲେଣି, କିନ୍ତୁ ଲିଜା ମହାପାତ୍ର ଯେଉଁ ଟପିକ୍ ନେଇ କହିଛି ସେଇଟା ମୋ ଲାଇଫ୍ ଉପରେ ଇଏ ପଡ଼ିଲା, ଯେଉଁଟାକି ସମସ୍ତଙ୍କୁ ମୁଁ କ୍ଷମା କରିଦେଇଛି, କାହିଁକିନା ସମସ୍ତେ ଛୋଟ ୟୁଜର୍, ସେମାନେ ଆଗକୁ ଯିବା ପାଇଁ କି ଫଟୋ ରଖିକି କରୁଛନ୍ତି, କରନ୍ତୁ। କିନ୍ତୁ ଲିଜା ମହାପାତ୍ର ଜଣେ ଫେମସ୍ ଲୋକ, ସିଏ ନେଇକି ମୋ ଫଟୋ କରିବାରେ, କାହିଁକିନା ମୁଁ ସେତେବେଳେ ଫେମସ୍ ଥିଲି, ସେଥିପାଇଁ ସେ ମୋ ଫଟୋକୁ ନେଇ କରିଥିଲା।
ତାହେଲେ ତମେ ଅନ୍ୟ ଜଣଙ୍କ ଫାଇଦାକୁ ନେଇକି ମାନେ ନିଜସ୍ୱ ଇଏଟାକୁ ବଢ଼ିବା ପାଇଁ ତମେ ସବୁ ଏଇସବୁ ଚଲେଇଛ ନା କ'ଣ? କଣ୍ଟ୍ରୋଭର୍ସି ଚଲେଇଛ ସବୁ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ନାଇଁ? ଆଉ ଅଧିକା କ'ଣ କହିବି ୟା ପରେ ନେକ୍ସଟ ଭିଡ଼ିଓ ମୋତେ ସେ ତ ସମୟ ନାହିଁ, ଇଲେକ୍ସନଟା ରହୁଛି ନା, ସେଥିପାଇଁ ମୋତେ ସମୟ ନାହିଁ। ଆଉ ୟା ପରେ next ଭିଡ଼ିଓରେ
ମୁଁ ଆଉ ଗୋଟେ ଭିଡ଼ିଓରେ ଯଦି କିଛି କ୍ୱେଶ୍ଚନ୍ କରିବେ, ମୁଁ ତାର ଆନ୍ସରଟା ନିହାତି ଆଉ ଗୋଟେ ଭିଡ଼ିଓରେ ଦେବି।
ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବି, କ'ଣ ପ୍ରୋବ୍ଲେମଟା ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ସେୟାର କରିବି। ଏବଂ ନେକ୍ସଟ ଭିଡ଼ିଓ ଆପଣମାନେ ଯେଉଁ ଅନୁସାରେ ଆମର କମେଣ୍ଟ କରିବେ, ଆମେ ସେଇ ଅନୁସାରେ ମୁଁ ଆପଣଙ୍କୁ ସବୁ କମେଣ୍ଟରେ ଆନ୍ସର୍ ବି ଦେବି। ମୁଁ ଦେବି ଏବଂ ମାଉନ ବି ଦେବ, ଯେ ମୋ ସ୍ତ୍ରୀ ଯାହା ବିଷୟରେ
ଲଙ୍ଗ ହେଇଯାଉଛି, ପଛରେ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁ ଠିକ୍ ଇଏରେ କରିବୁ।
ଆଉ ଡିଟେଲ୍ସ ଯେଉଁ ବି ପ୍ରୁଫ୍ ସେଠି ଦେଇଥିଲେ ନା, ମୁଁ ସେଇ ପ୍ରୁଫ୍ ଟୋଟାଲ୍ ଉପରେ ଡିଟେଲ୍ସ ଦେବି। ଆଉ ଇଏ ବା ଫଟୋ କ'ଣ ଥିଲା କ'ଣ ନାହିଁ, ସିଏ ମାନେ ସେଟା ବି କ୍ଲିୟର ଆପଣମାନଙ୍କୁ ପାଖରେ ମୁଁ ଇଏ କରିବି। ଏତିକି କହିକି ରହୁଛି। ଯଦି ଆପଣମାନଙ୍କୁ ଇଏ ଭିଡ଼ିଓଟା ଭଲ ଲାଗିଲା, ମାନେ ମୁଁ ସତ କଥା କହୁଛି କି ନାହିଁ ସେଇଟା ଯଦି ଭଲ ଲାଗୁଛି, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, କାହିଁକିନା ମୁଁ ସେମିତି ନୁହେଁ ଥିଲି।
ଆଉ ଯାହା ବି ହବ ଖୋଲାସା ସତ କଥା କହିବା ପାଇଁ ମୁଁ ବି କେବେ ପଛେଇବିନି। ଯାହା କରିବି ନିଜସ୍ୱ ଦମ ଭିତରେ କରିବି। ମୁଁ କାହାକୁ ଇଏ ନେଇ କରୁନି କି ମୋ ସ୍ତ୍ରୀ ବି ସେମିତି ନୁହଁ। ଇଏ ବି କ୍ଲିୟର। ଧନ୍ୟବାଦ, ରହୁଛି।
ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣ ଭଲ ପାଇବା ମୋ ଉପରେ ରଖନ୍ତୁ। ମୁଁ ହେଉଛି ଆଗକୁ ଯିମି, ଆପଣମାନଙ୍କ ପାଖକୁ ସବୁ ସତ ଆଣିବି। ଆଉ ସେ ଭିଡ଼ିଓରେ ସବୁ କିଛି ଆପଣମାନେ ଯେଉଁ ସତ ଖୋଜୁଛନ୍ତି, ମୁଁ ସବୁ ସତ ଆପଣମାନଙ୍କୁ ଦେବି। ପ୍ରମାଣ ବି ମୁଁ ରଖିଛି। ଆଉ ଆପଣ ଭଲ ପାଇବା ମୋତେ ଦରକାର।